ଦିଗପହଣ୍ଡି ଠାରେ ଏବିଭିପି ପକ୍ଷରୁ ବିଶାଳ ତିରଙ୍ଗା ରାଲି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶାଳ ତିରଙ୍ଗା ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିଟି ନୂଆ ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ନଗର ପରିକ୍ରମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମାପ୍ତ ହୋଇଛି। ଏହି ରାଲିରେ ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ କଲେଜ ଏବଂ କୋଚିଂ ସେଣ୍ଟରର 200ରୁ ଅଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀଙ୍କର ଜୟଗାନରେ ଦିଗପହଣ୍ଡି ଅଞ୍ଚଳଟି ପ୍ରକମ୍ପିତ ହୋଇଥିଲା। ଶେଷରେ ଏକ ବିଦ୍ୟାର୍ଥୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ, ମୁଖ୍ୟ ବକ୍ତା ପ୍ରହ୍ଲାଦ ଟାକୁଆ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଭାପତି ଅଶୋକ ଦୋରାଙ୍କର ସଭାପତିତ୍ୱରେ ସଭାର ଆୟୋଜନ ହୋଇଥିଲା। ଦିଗପହଣ୍ଡି ନଗର ସମ୍ପାଦକ ଅମିତ କୁମାର ରଥ ଏହାର ନେତୃତ୍ୱ ନେଇଥିବା ବେଳେ ବିଭାଗ ସଂଗଠନ ସମ୍ପାଦକ ମିଲନ କୁମାର ମହାପାତ୍ର, ବିଭାଗ ସୋସିଆଲ ମିଡିଆ ପ୍ରମୁଖ ସୁନୀଲ କୁମାର ଦୋରା, କାର୍ଯ୍ୟକ୍ରମ ସହ ସଂଯୋଜକ ହରେକୃଷ୍ଣ ଦୋରା, ଅମନ ମହାରଣା, ମନୋଜ ମୋନାଲିସା, ରାଣୀ ମହାରଣା, ସୁନେନା ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ବକ୍ତା ପ୍ରହ୍ଲାଦ ଡାକୁଆ ସ୍ଥାନୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟି ସମାପ୍ତ କରିଥିଲେ। ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।